ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୋଜବାୟାଣୀ ପୀଠଠାରେ ବିଜୟ ମହାପାତ୍ରଙ୍କ ପାଇଁ ସମ୍ମାନିତ ସମ୍ବର୍ଦ୍ଧିତ ବିଶାଳ ସମାବେଶ ହୋଇଥିଲା। ବିଜୟ ମହାପାତ୍ରଙ୍କର ଓଡ଼ିଶାର ସ୍ୱାଭିମାନୀ ଜନନେତା ଥିଲେ, ସେଥିପାଇଁ ହଜାର ହଜାର ଲୋକ ସେଠାରେ ଉପସ୍ଥିତ ହୋଇ ସମ୍ବର୍ଦ୍ଧିତ କରିଥିଲେ।
ଦେବେ।
ମୁଁ ଅରୁଣ କୁମାର ମହାପାତ୍ର, ବିଜୟ ସେନା ସଭାପତି।
ଆପଣ କୋଉ ଏରିଆ?
ମୁଁ ପାଟକୁରା, କେନ୍ଦ୍ରାପଡ଼ାର ଆଜ୍ଞା।
ପାଟକୁରା। ଆଚ୍ଛା, ଆପଣଙ୍କର ଆଜି କେତେ ଲୋକ ସଂଖ୍ୟା ହେଇଛନ୍ତି ପ୍ରାୟ?
ଆମେ ଗୋଟେ ଛୋଟିଆ ସମ୍ବର୍ଦ୍ଧନା ସଭାଟି ଆମେ କରିଥିଲୁ, କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, ଛୋଟିଆ ସମ୍ବର୍ଦ୍ଧନା ସଭା ଆଜି ମହାସମାବେଶରେ ପରିଣତ ହେଇଛି। ମହାନଦୀର ସ୍ରୋତ ଭଳି ଆଜି ଜନସମାଗମ ହେଇଛି। ନିଶ୍ଚିତ ଭାବରେ ମୁଁ ଏତିକି କହି ରଖେ, ଯେଉଁ କେନ୍ଦ୍ରାପଡ଼ାର ବିଜୟୀ ବାଲା ତମେ ଯେଉଁ ଢାଞ୍ଚାରେ କହୁଥିଲ ଆମ ନେତାଙ୍କୁ, ଆଜି ଥରେ ଆସିକିରି ଦେଖିଯାଅ, ଏ ସମାବେଶକୁ ଦେଖିଯାଅ, ତମ ପ୍ରଶ୍ନର ଉତ୍ତର ତମେ ନିଜେ ପାଇଯିବ।
ଆଚ୍ଛା, ଏବେ କୋଉ ଦଳରେ କ'ଣ ମିଶିବ ଛାଡ଼ିଲା ପରେ ଜଣାପଡ଼ିଛି କି?
ସେଇଟା ଆମର ବିଜୟ ଭାଇ ଆମର ହେଉଛନ୍ତି ନେତା। ସିଏ ଯେଉଁ ଦଳରେ ରହିବେ, ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କର ଜଣେ ଜଣେ କର୍ମୀ ହିସାବରେ ତାକୁ ସମର୍ଥନ କରିବୁ।
ମାର୍ଶାଘାଇରୁ କାଳୀପ୍ରସାଦଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.